ପଣ୍ଡା ଦେଖିବାକୁ ତ ଇଣ୍ଟରେଷ୍ଟିଂ, ହେଲେ ନାଁଟା ପୁରୁଣା କାଳିଆ, କନଫ୍ୟୁଜନ।
କାହାକେ ନୁରୁଛନ୍?
ବନମାଳୀ ଅଛନ୍ତି?
ବନମାଳୀ କାଣା କାମ ଅଛେ?
ନାଇଁ, ଏମିତି।
ତୁଇ କେନ୍ତା କରି ଚିହ୍ନଲୁ?
ଆମର ଥରେ ଦିଥର ରାସ୍ତାରେ ଦେଖା ହେଇଛି, ଆଉ ଆମର ବହୁତ ଭଲ ଫ୍ରେଣ୍ଡସିପ୍ ଅଛି।
ଓହୋ, ଏନ୍ତା କଥା କାଏଁ? ତୋର ନାଁ କାଣା?
ସ୍ନେହା।
ସ୍ନେହା, ହଇ ଗୋ, ଟିକେ ଇଆଡ଼େ ଆସ ତ। ତମକୁ କେନ୍ ସ୍ନେହା ଖୋଜୁଛେ।
ଝିଅ ପିଲାଟେ ମତେ ଖୋଜୁଛି? ତମେ ମତେ କାହିଁକି ଖୋଜୁଛ?
ଆଚ୍ଛା, ତମେ ତାହେଲେ ସକାଳ ବେଲେ ବେଲ ବୁଡ଼କେ ୱାକିଂ ନାତି ଫ୍ରେଣ୍ଡସିପ କରୁଛ?
ଇଏ ସିଏ ନୁହନ୍ତି।
ସିଏ ତ ଇଏ ଆଏ, ଆର୍ ଫେର କିଏ? ଗୁଟା ଗୁଟି ତୁମର ଆଗେ ତ ଠିଆ ଉଠିଛନ୍।
ମୁଁ କିନ୍ତୁ 100% ସିଓର, ଆରଟିଓ ଅଫିସରେ ମତେ ଏଇ ଆଡ୍ରେସ୍ ଦେଇଥିଲେ। ଏ ଘରେ ଜିତେନ୍ଦ୍ର ଅଛନ୍ତି?
ଜିତେନ୍ଦ୍ର ଅଛି।
ଜିତେନ୍ଦ୍ର? ଜିତେନ୍ଦ୍ର ନାହିଁ।
ତାହେଲେ ନିଶ୍ଚିତ ଧର୍ମେନ୍ଦ୍ର ଥିବେ।
ଧର୍ମେନ୍ଦ୍ର ଅଛି।
ନାଇଁ, ଯାଅ ଯାଅ ଯାଅ।
ଏଇ ବାଇକ୍, ଏଇ ବାଇକ୍।
ଏଇ ବାଇକଟା ତ ମୋର।
ନା ନା ନା, ମାନେ ଏଇ ବାଇକଟା ଯିଏ ଚଲଉଥିଲେ, ମୁଁ ତାଙ୍କୁ ଖୋଜୁଛି।
ମହେଶ କୋଉଠି ଆକ୍ସିଡେଣ୍ଟ କରିଦେଲା କି?
କଣ କହିଲେ? ମହେଶ? ହଁ, ସେ ମହେଶକୁ ଖୋଜୁଛି।
ଓହୋ, କଣ କଲ? ଆମ ଭିତରେ ଗୋଳମାଳିଆ କରିଦେଲ।
ମହେଶ କୋଉଠି ଅଛନ୍ତି?
ଉପରେ।
ଆସୁଛି ଆସୁଛି, ଗୋଟେ ମିନିଟ୍। ତମେ ଏଇଠି କେମିତି?
ଧର୍ମେନ୍ଦ୍ର, ଜିତେନ୍ଦ୍ର ନାଇଁ, ମୁଁ ଦିଟା ଗଳି ଛାଡ଼ି ରହୁଛି, ତମେ ଏଇଠି ରହୁଛ। ଆଉ ତମ ଘରେ ପହଞ୍ଚିବା ପାଇଁ ମୁଁ ଯାଇ ଆରଟିଓ ଅଫିସରୁ ଆସିଲି।
RTO office? This is too much.
Yes, it's too much. ଆଉ ଜାଣିଛ, ତଳେ ଅଙ୍କଲ ଆଣ୍ଟିକୁ ବି ବହୁତ ଡିଷ୍ଟର୍ବ କରିସାରିଲେଣି।
Uncle aunty? Oh my God.
ଆଚ୍ଛା, ତମ ଘରେ ଗେଷ୍ଟ ଆସିଲେ ବସିବାକୁ କୁହନି?
I am sorry, ବସ ନା।
Thank you. ଘର ତ ପାଇଗଲି, ଏବେ ତମ ବିଷୟରେ କିଛି ସତ କଥା ତ କୁହ।
ମୋ ବିଷୟରେ?
ନା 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 ନା, ଆଉ ଆଙ୍ଗୁଠି ଦେଖାଅନି, ନହେଲେ ପୁଣି କହିବ ମୁଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ନହେଲେ ଆମେରିକାର ପ୍ରେସିଡେଣ୍ଟ। ଏଇ ଜିନିଷ ହିଁ ମତେ ତମର ଭଲ ଲାଗେ।
କ'ଣ?
ତମେ ମତେ ସବୁ କଥାରେ ସ୍ମାଇଲ୍ କରିଦିଅ, ହେଲେ ତମ ବିଷୟରେ କିଛି ଜାଣିପାରୁନି, ସେଇଥିପାଇଁ ମୋର ଟେନସନ୍। ହେଲେ ତମେ ମତେ କିଛି ପଚାର କି ନ ପଚାର, ମୁଁ ମୋ ବିଷୟରେ ସବୁ କଥା କହିଦେଉଛି। ମୁଁ ସ୍ନେହା। ମୋ ମମି ପାପା ଫରେନରେ ରହନ୍ତି, ହେଲେ ମତେ ଇଣ୍ଡିଆ ଭଲ ଲାଗେ, ଓଡ଼ିଶା ଭଲ ଲାଗେ, ଆଉ ସେଇଥିପାଇଁ ମୁଁ ଏଇଠି ରହି ଜର୍ଣ୍ଣାଲିଜିମ୍ ପଢୁଛି।
ଓ, ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଷ୍ଟ ମ୍ୟାଡ଼ାମ ମୋ ପଛରେ ପଡ଼ିଛନ୍ତି, ରିଜନ୍?
ଦେଖ, ତମେ କେତେବେଳେ ବାଦାମ ବିକୁଛ, କେତେବେଳେ ପେପର ବିକୁଛ, କେତେବେଳେ ଯାଇକି ଆଖୁ ରସ ବିକୁଛ। Actually what you are? Please ମୋ କନଫ୍ୟୁଜନ ଦୂର କର, ତମ ବିଷୟରେ କିଛି କୁହ।
ଆରେ, ମୋ ବିଷୟରେ ତ ମୁଁ ବି ଠିକ୍ ସେ ଜାଣିନି। ମୁଁ ତ ଏବେ ଏଇଆ ବି ଜାଣିନି ଛୋଟବେଳେ ମୋ ନାଁ ମହେଶ କିଏ ରଖିଥିଲା। ଭଗବାନଙ୍କୁ କେହି ଦେଖିନାହାନ୍ତି। ଲୋକେ କହନ୍ତି ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ବାପାଙ୍କ କଥା ଛାଡ଼, ମୋ ମାଙ୍କ ଚେହେରା କେମିତି ସେଇଟା ବି ମୁଁ କେବେ ଦେଖିନି। ଛୋଟବେଳୁ ଗୋଟେ ଜିନିଷ ମୋତେ କେବେ ମିଳିନି, ଖୁସି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଯେଉଁ ଜିନିଷ ମୋତେ ମିଳିନି ସେଇ ଖୁସିକୁ ମୁଁ ସାରା ଦୁନିଆରେ ବାଣ୍ଟିବି। ବାସ୍, ତାପରଠୁ ଯେଉଁଠି ମୋତେ ଶୁଖିଲା ମୁହଁ ଦେଖାଯାଏ ମୁଁ ସହିପାରେନି। ଆଉ ଗୋଟେ ଦିନରେ ଆଟଲିଷ୍ଟ ଯଦି ଗୋଟେ ଶୁଖିଲା ମୁହଁରେ ମୁଁ ସ୍ମାଇଲ୍ ନ ଆଣିପାରେ ନା, ତାହେଲେ ମୋତେ ରାତିରେ ଠିକ୍ସେ ନିଦ ବି ହୁଏନି। ବାଇ ଦ we, ମୁଁ ଗୋଟେ ଫଟୋଗ୍ରାଫର। ଏବେ ତମେ ମୋତେ ଆଖୁ ରସ ବାଲା ଡାକିବ କି ବାଦାମ ବାଲା ଡାକିବ କି ପେପର ବାଲା ଡାକିବ, ତମ ଡିସିସନ୍।
ମୁଁ ଡିସାଇଡ୍ କରିଦେଲି।
କ'ଣ? ହଁ?
ଧର ଧର।
ମୋ formula? Okay.
Mister smile.
ହଁ, ମିଷ୍ଟର ସ୍ମାଇଲ୍। ଆଉ ଏଇଟା ଧରିଥିଲେ?
Mister smile.